ହ୍ୟାଲୋ ଫ୍ରେଣ୍ଡସ୍, ଜୟ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
Good evening friend. ତ ଆପଣମାନେ ଦେଖିପାରୁଥିବେ ଗୋଆର ଏବେ ସଞ୍ଜ ହେଇଗଲାଣି।
ସଞ୍ଜ ହେଇଗଲାଣି।
ଟାଇମ୍ କେତେ ହେଇଛି? 6:30 ଅଲରେଡ଼ି ହେଇଗଲାଣି। ଏବେ ଜଷ୍ଟ ସଞ୍ଜ ହେଲା। ବଟ୍ ଆମେ ବେଙ୍ଗଲୋରର ଯେଉଁ ରହୁଛେ, ବେଙ୍ଗଲୋରର 5:30 6 ଭିତରେ ସଞ୍ଜ ହେଇଛି। ଓକେ, ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଭାସ୍କର ଗୋଟେ fruits market, fruits with vegetables ମାର୍କେଟକୁ ଆସିଛେ।
ହଁ,
ପ୍ଲସ୍ ଗ୍ରୋସରୀ।
कैसा लगा मेरा मजाक?
ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଫ୍ରୁଟ୍ସ ମାର୍କେଟ ଦେଖେଇବି, କାହିଁକି ନା ଏଠି ବହୁତ ବଢ଼ିଆ ଫ୍ରୁଟ୍ସ, ଏଠି ସବୁ ପ୍ରକାର ଫ୍ରୁଟ୍ସ ଏଠି ମିଳିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ,
ଯୋଉଟାକି ଆମେ ଯେତେବେଳେ ଥିଲୁ ଏଠି ଗୋଆରେ 2010ରୁ 16 ପର୍ଯ୍ୟନ୍ତ ଏଇ ମାର୍କେଟଟାକୁ ଆମେ ବେଶୀ ସମୟ ଆସୁଥିଲୁ, ଯାହାକି ଫ୍ରୁଟ୍ ଆଉ ପରିବା ନେବା ପାଇଁ।
ଆମେ ପ୍ରାୟ ଟାଇମ୍, ହଁ, ପ୍ରାୟ ଟାଇମ୍ ଆମେ ମାର୍କେଟଟାକୁ ଦେଖିବା।
ତ ଚାଲନ୍ତୁ ଆଜି ଏଠି ଦେଖେଇବା।
ତ ଚାଲନ୍ତୁ, ଆପଣଙ୍କୁ ମାର୍କେଟଟା ମୁଁ ଦେଖାଉଛି।
ଏଇଠି
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ କୁହନ୍ତି, ଏଇଟା ଗାଁର, ଏଇଟା ଗୋଟେ ଅତାଟା।
ଏଟା କ'ଣ ଅତା ନୁହେଁ?
ହଁ, ଏଇଟା ଅତାଟା, ବଟ୍ ଏଟାକୁ ଆମ ଗାଁରେ କ'ଣ ତ ଏଇଟା କୁହନ୍ତି, କିନ୍ତୁ ଏଇଟା ଅତାଟା, ଏଇଟା ଅତାର ବଡ଼ ସାଇଜଟା। ଓକେ, ଦେଖନ୍ତୁ କେତେ ପ୍ରକାର ଫଳ, ବହୁତ ପ୍ରକାର ଫଳ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ।
ମୁହଁକୁ ଦେଖାଅ। କାହିଁ କିଛି କହୁଛ କାହିଁ? ଧୀରେ ସୀତା ସେ ସାଇଡ୍ ନେଉଛି ରେ। ମୁଁ ସେଠି ସରିଲା।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ମାଛ ମାର୍କେଟଟା। ତ ଏଠି ବହୁତ ସ୍ମେଲ୍ ହେଉଛି ମାର୍କେଟ। ଏଇଟା ଭାସ୍କର ଫିସ୍ ମାର୍କେଟଟା ଏଇଟା। ଏଠି ବାଙ୍ଗଡ଼ା, ଝିଙ୍ଗା, କଣ୍ଟିଆ, କଙ୍କଡ଼ା। आंटी, ये झींगा कैसा है? 200 KG, 200, half KG 200। Okay, ତ ଏଠି ଚିଙ୍ଗୁଡ଼ିଟା ଦେଖିପାରୁଥିବେ, ବଡ଼ ପ୍ରାଉନଟା, ଏଇଟା 200 ଏଠି ଅଛି। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଆଣ୍ଟି, ବାଙ୍ଗଡ଼ା कैसा है? 100 रुपये किलो, किलो 100 रुपये। और झींगा कैसा है? 250। ଏଠି ଦେଖ, ପାମ୍ପଲେଟ୍ ମିଳୁଛି। आंटी, पाम्पलेट कैसा है?
पापलेट नहीं हो।
तो क्या है, ये पाम्पलेट जैसा दिख रहा है, ये कौन सा मच्छी है? ये कैसा है ये प्राइस?
कम ले कम।
ଏଇଟା ପାମ୍ପଲେଟ,
वो 200 रुपये।
200 रुपये केजी। नहीं, पाम्पलेट नहीं है,
ପାମ୍ପଲେଟ जैसे दिख रहा है ना।
दिख रहा है बट पाम्पलेट नहीं है। आंटी, बांगड़ा कैसा है?
बांगड़ा वो 100 रुपये, 200 रुपये।
ଓକେ, ତ ଏଠି ଦେଖନ୍ତୁ, ଏଠି ଶୁଖୁଆ ମିଳୁଛି।
ବହୁତ ବଡ଼ ମାର୍କେଟଟା।
ଏଇଟା ଶୁଖୁଆଟା। ଏଇଟା ଦେଖନ୍ତୁ, କେତେ କେତେ ଭେରାଇଟି ପ୍ରକାର ଏଠି ଶୁଖୁଆ ଆପଣମାନେ ପାଇପାରିବେ।
ସନ୍ଧ୍ୟାବେଳେ ଦେଖ, ତମେ ଲୋକ କମେଣ୍ଟ କରିବ, ଖାଲି ଶୁଖୁଆ ମାଛ ଦେଖୁଥାଅ।
ୟେସ୍, ତ ଏମିତି ଦେଖନ୍ତୁ କେତେ ବଡ଼ ମାଛ ମାର୍କେଟଟା। ଏଠି ଚିଙ୍ଗଡ଼ି ବି ଛଡ଼େଇକି ଏଠି ଦଉଛନ୍ତି। ଏଠି ଦେଖନ୍ତୁ, ଚିଙ୍ଗଡ଼ିକି ସେମାନେ ସଫା କରିକି ଦଉଛନ୍ତି, ସଫା କରିକି ଚିଙ୍ଗଡ଼ି ଏଠି ଦଉଛନ୍ତି। कैसा है
ये 100 रुपये, ये 100 रुपये, वो 100 रुपये, ये 200 रुपये।
ये? 200 रुपये। आपने पूरा क्लीन कर दिया। ये कैसा है ये ताली?
100 रुपया।
ये ताली है ना?
हाँ,
100 रुपये। ଓକେ, ତ ଏଠି ବହୁତ ପ୍ରକାର ମାଛ ଏଠି ଆପଣମାନେ ପାଇପାରିବେ, କାହିଁକି ନା ଏଠି ମାଛ ସବୁଦିନ ସକାଳୁ ଫ୍ରେଶ୍ ଫ୍ରେଶ୍ ମାଛ ଏଠି ଆସେ। ଆଣ୍ଟି, ये कैसा है?
100 रुपया।
100 रुपया। ଓକେ, ତ ଏଠି ଦେଖନ୍ତୁ କେତେ ବଡ଼ ମାଛ ମାର୍କେଟଟା ଏଠି।
ଛଡ଼ା ହେଇକି ଅଛି।
ଯାଇକି ଭାଜି।
ଏଠି ଓଜନ ନାହିଁ, ସବୁ ସେଇଭଳିଆ। କହୁନ ଓଜନ ନାହିଁ ବୋଲି କୁହ।
ଏଠି ଓଜନ ଆକ୍ଚୁଆଲି କରିବାକୁ ପଡ଼େନି। ସେମାନେ ଦେଖନ୍ତୁ କେମିତି ରଖିଛନ୍ତି, ସେମାନେ ଗୋଟେ ରଖିଛନ୍ତି, କିଲେ ମାପରେ ରଖିଦେଇଛନ୍ତି। ତ ଏଇଟା ସେମାନେ କିଲେ ମାପରେ ରଖିଦେଇଛନ୍ତି, ସେଇ ହିସାବରେ। ଆଣ୍ଟି, कैसा है?
100 रुपया।
100 रुपये 1 केजी ना?
नहीं, सबको 10 पीस है।
10 पीस को 100।
100 रुपये।
हाँ, ये बांगड़ा है ना?
हाँ।
ओके, ये ताली है। ताली कैसा है ये?
100 रुपया।
100 रुपया।
बाटा।
ଓ, ଏଠି ଦେଖନ୍ତୁ, ଏଠି କେଜି ହିସାବରେ ମାଛ ଏଠି ବିକ୍ରି ହୁଏନି। ଏଠି ସେମାନେ ଯେଉଁ ଏତିକି ରଖିଛନ୍ତି, ଏଇଟା 100 ରୁପିଜ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ବାଙ୍ଗଡ଼ାଟା, ଏଟା ବି ୟାଙ୍କର ଏଠି ଓଜନ ନାହିଁ। ଏଟା ବି ଏଠି 100 ଟଙ୍କା ଏଇଟା। ଇଏ ବି ଆଣ୍ଟି, ଇଏ ବି 100 ରୁପିଜ୍।
100 रुपया।
ଓକେ, ତ ଦେଖନ୍ତୁ ଏଠି ଇଏ ବି 100, ଇଏ 200 କା।
200।
ଓକେ, ତ ଏଠି ଏମାନେ ଓଜନର ବିକ୍ରି କରନ୍ତିନି। ତ ଏଠି ଏମାନେ ଯେଉଁ ପ୍ଲେଟ୍ରେ ଯେତିକି ରଖିଛନ୍ତି, ଏଇଟା ହେଉଛି 200 ଟଙ୍କା। ବଟ୍ ବେଙ୍ଗଲୋର ଟିକେ ଅଧିକା ରେଟ୍ ଅଛି, ଏଠି ଟିକେ ଶସ୍ତା ଅଛି ମାଛଟା। ତ ଆପଣମାନେ ଦେଖିଲେ ଫିସ୍ ମାର୍କେଟ। ତ ଏବେ ଚାଲନ୍ତୁ ଆମେ ଯିବା Fruits and vegetable market. ଏଠି ବହୁତ ଫ୍ରେଶ୍ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ସ ଏଠି ମିଳେ। ଏଠି ଦେଖନ୍ତୁ, ଏଠି ଲକି ତା ଡାଡି ଆଉ ପଛପଟେ ଆମର ଲକୁ।
ଲକି ଡାଡି ନୁହେଁ, ମୁଁ ତମ ହଜବେଣ୍ଡ।
ए उठाले रे देवा, उठाले रे बाबा।
ତ ଆମେ ଏବେ ଆସିଗଲେ ଭେଜିଟେବୁଲ ମାର୍କେଟକୁ। ଦେଖ, ଏଠି ଦେଖନ୍ତୁ, ଗୋଟେ ପ୍ରକାରର ପରିବା ଏଠି ଦେଖ।
ଦେଖିବ, ଗାଡ଼ି ଦେଖିବ। କିସା କହିଲେନି ଏଇଟା? ଧୀରେ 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 ଚଲ।
ଏପଟ ଫ୍ରୁଟ୍ସ ଅଛି।
ହଁ, ତୁ ସେଟା କାହିଁ ନଉଛୁ? ଭର୍ତ୍ତି ହେଇଯିବ, ପୁରା ଫୁଲ ହେଇଯିବ। ଗାଡ଼ି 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 ଗାଡ଼ି
ଏଇଟା ଦେଖନ୍ତୁ, ଏଇଟା ଲାଲ କଲରର ଯୋଉ ଶାଗଟା ଆମର ଯୋଉ କୁହନ୍ତି ମାରିଷ ଶାଗଟା ବଢିଆ ହେଇଛି। ବଟ୍ ଆମେ ତ ଏଠି ଏବେ ନାହୁଁ, କେମିତି କ'ଣ ଶାଗ ଫାଗ କିଛି ନେଇପାରିବାନି। ଜଷ୍ଟ ଖାଲି ଆପଣଙ୍କୁ ମୁଁ ଭିଡ଼ିଓଟା କରିକି ଦେଖେଇ ଦଉଛୁ, କାହିଁକି ଆମେ ତ ଏବେ ଗୋଆରେ ଅଛୁ। ଏଠି ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଏଠି ବହୁତ ଶସ୍ତା। कैसा है? 20 का 6। ଲେମ୍ବୁ 20 ଟଙ୍କାର 6ଟା ଏଠି ଦଉଛନ୍ତି। अंकल, ये कैसा है?
100 रुपये किलो।
100 रुपये किलो। ଏଠି ପେଡ଼ାଟା 100 ଟଙ୍କାର ଗୋଟେ କିଲୋ ମିଳୁଛି ଏଠି। ବଟ୍ ବାଙ୍ଗାଲୋର ଟିକେ ଅଧିକା ଏଠି ସେଠି ଅଛି, ସେଠି 150 ଟଙ୍କା କିଲୋ ଅଛି। ଏଠି କଦଳୀଟା ଏଠି ଦେଖନ୍ତୁ।
मैडम, कैमरा क्या हो?
हाँ।
कैमरा है।
या बोलो, वो कैसा है फ्रूट्स? वो फ्रूट्स कैसा है?
ये 150 रुपये किलो।
हाँ। 150 रुपये किलो। ये कैसा है?
100 रुपये किलो।
100 रुपये। ओके, ऑरेंज कैसा है?
और 100 रुपये किलो।
100 रुपये। स्ट्रॉबेरी का पैकेट?
ये 60 रुपये।
ओके, बाय बोल दो। ଏଇଟା ଆକ୍ଚୁଆଲି ମାର୍କେଟଟା ସବୁଦିନ ସଞ୍ଜବେଳେ ଲାଗେ, ସବୁଦିନ ସଞ୍ଜବେଳେ ମାର୍କେଟଟା ଲାଗେ। ଆମେ ଯେତେବେଳେ ଗୋଆରେ ଥିଲୁ, ମ୍ୟାକ୍ସିମମ୍ ଟାଇମ୍ ଏଇ ମାର୍କେଟଟାକୁ ଆସୁଥିଲୁ। ପରିବା ଫଳମୂଳ ଯାହା ବି ଏମିତି ଦରକାର, ତ ଆମେ ଏଇଠି ଆସିକି ପ୍ରାୟ ଟାଇମ୍ ଏଇଠି ଆସିକି ନେଉଥିଲୁ। ତ ତେଣୁ ଆମର ପୁରୁଣା ମେମୋରି ପୁରା ଆଜି ମୋର ତାଜା ହେଇଗଲା। ଆମ ସମସ୍ତଙ୍କର 8 ବର୍ଷ 9 ବର୍ଷ ପୂର୍ବରୁ ଆମେ ଗୋଆରେ ରହୁଥିଲୁ। ବେଙ୍ଗଲୋରର ଆକ୍ଚୁଆଲି ଆମର ଅଲରେଡ଼ି 9 ବର୍ଷ ସେଠି ହେଇଗଲାଣି। ଏଠି ଜଣେ ଏଠି ବସିଛି। ଏଠି ରସୁଣ ଅଦା, ଖାଲି ରସୁଣ ଅଦା, ଏଠି ଖାଲି ରସୁଣ ଅଦା। ଏଠି ପାଣିପୁରୀ ବି ବିକ୍ରି ହଉଛି, ଦେଖିଲ କି?
ମତେ ଛିଙ୍କ ହେଲାନି।
ହଁ, ପାଣିପୁରୀ ଏ ପ୍ୟାକେଟରେ ବିକ୍ରି କରୁଛନ୍ତି।
नहीं चल, नहीं चल।
ଲାଉ ଗୁଡ଼ା ବହୁତ ମୋଟା ମୋଟା ହେଇଛି। ଏଠୁ କଣ ଖାଉଥିଲି କଣ ନଉଛୁ? ସର୍ଟସ ପକା ହବନି ଏଗୁଡ଼ା। ସର୍ଟସ କଣ ପାଇଁ ଭେଜିଟେବଲ ପକା? कैसा? 30 का दो। मेथी का साग ना? Okay okay.
କିଣିବା ତ ଖାଲି ପଚାର।
ତ ସଞ୍ଜବେଳେ ଏଠି ମାର୍କେଟଟା ବହୁତ ଭିଡ଼ ରୁହେ, କାହିଁକିନା ସମସ୍ତେ ଡ୍ୟୁଟିରୁ ଆସିକି ସମସ୍ତେ ଏଠି ମାର୍କେଟିଂ କରିବାକୁ ଆସନ୍ତି। ତେଣୁ ସଞ୍ଜବେଳେ ଏଇ ମାର୍କେଟଟା ବହୁତ ଭିଡ଼ ରୁହେ। ଏଠି ଦେଖନ୍ତୁ, ଏଠି ପାନପତ୍ର ଆପଣଙ୍କୁ ମିଳିଯିବ। ପାନପତ୍ର ଆଉ ଗୁଆ ମିଶେଇକି ତ ପାନଟା ଖାଇଦେବେ। ଆଉ ଏଠି ମୁଢ଼ି ଦେଖ, ଏଠି ଆମର ମୁଢ଼ିଟା ମିଳୁଛି। ଏଠି ଭଲ ହେଇଛି, ପୁରା ଲମ୍ବା ଲମ୍ବା ମୁଢ଼ିଟା। ଏଠି ସବୁ ସ୍ନାକ୍ସ ଆଇଟମ୍। ଏଠି ସବୁ ଧୂପ, ଧୂପ ତେଲ, ଝୁଣା ସବୁ।
ଏ ପାର୍କ।
ଏଇଟା ଗୋଟେ ଆମର ଷ୍ଟେସନାରୀ ଦୋକାନଟା, ଚୁଡ଼ି, ନେଲ୍ ପଲିସ୍, ଟିକଲି ଏମିତି ସବୁ ମିଳୁଛି। ଆଉ ଏପଟେ ବି ଗଲେ ସେଇ ଭେଜିଟେବୁଲ୍ ମାର୍କେଟଟା, ବଟ୍ ଏପଟେ ବହୁତ ଭିଡ଼ ଅଛି, ତ ଏପଟେ ଯିବାନି, ସେଇ ସେମ୍ ରହିବ ମାର୍କେଟ। ଚାଲନ୍ତୁ ଆମେ ରିଟର୍ନ କରିବା ଏବେ। ଚାଲନ୍ତୁ ଏବେ ଦେଖିବି ଭାସ୍କୋ ମାର୍କେଟଟାକୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାର୍କେଟର ସବୁ ରହିଛି। ଏମିତି ଦେଖନ୍ତୁ, ଇଏ ହେଉଛି ଭାସ୍କୋ ମାର୍କେଟ। ତ ଏଠି ଏମିତି ସାଇଡ଼ରେ ଦେଖନ୍ତୁ, ଏଠି କାଜୁ ଆକ୍ଚୁଆଲି ଆପଣଙ୍କୁ ବହୁତ ଭଲ ଫ୍ରେଶ୍ କାଜୁ ଏଠି ମିଳିବ, କାହିଁକି ନା ଗୋଆରେ କାଜୁ ଚାଷଟା ବହୁତ ହୁଏ, ସେଥିପାଇଁ ଯୁଆଡ଼େ ଏଠି ବହୁତ କାଜୁ, ଯୁଆଡ଼େ ଦେଖିବ ଖାଲି କାଜୁ। ଏଠି ଆଗରେ ଗୋଟେ ଜୁଏଲାରୀ ସପ୍। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ଭାସ୍କୋ ପୁରା ମେନ୍ ମାର୍କେଟ ଉପରେ ସାଇ ମନ୍ଦିର। ବହୁତ ସୁନ୍ଦର ସାଇ ମନ୍ଦିରଟା ହେଇଛି। ଆମେ ପ୍ରାୟ ଟାଇମ୍ ବି ସାଇ ମନ୍ଦିରକୁ ଆସୁ, ପ୍ରାୟ ଟାଇମ୍ ଆମେ ଏଠିକି ଆସୁ ଦର୍ଶନ କରିବାକୁ ସାଇବାବାଙ୍କୁ। ତ ଚାଲନ୍ତୁ ଆଗକୁ ଯିବା।
କିଏ ବ୍ଲୁ?
ତ ଅନ୍ କର।
ହଁ, ଚାଲ।
ତ ଫାଇନାଲି ବୁଲି ବୁଲି ଥକିଗଲା ପରେ ଏଠି ଦେଖନ୍ତୁ, ଆମେ ଆସିଛୁ ଗୋଟେ ବଡ଼ାପାव ଷ୍ଟଲ୍କୁ। ଆମେ ବଡ଼ାପାଉଟା ନେବା, କାହିଁକିନା ବହୁତ ଦିନ ହେଲାଣି ବଡ଼ାପାव ଆମେ ଖାଇନେ। ଆଉ ବେଙ୍ଗଲୋରରେ ବି ଖାସ କରିକି ବଡ଼ାପାव ସେଠି ମିଳେନି, ସେଠି ତ ସବୁ ସାଉଥ୍ ଡିସ୍ ମିଳେ। ତ ସେଥିପାଇଁ ଆମେ ଆସିଛେ ଆଜି ବଡ଼ାପାଉଟା ଆଜି ନେବା। ଚାଲନ୍ତୁ ଭିତରକୁ ଯିବା। ବଡ଼ାପାव,
କେତେ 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 ଦରକାର?
ବଡ଼ାପାव
ସେ ନେବନି, ଚାରିଟା ଆମର ଚାରିଟା।
ଓକେ, ଚାର ବଡ଼ାପାव ଚାର।
ଚାର ନା? ଚାର ବଡ଼ ପାର୍ସଲ।
ହଁ,
ଆଉ କ'ଣ ଦରକାର?
ତ ଏମିତି ଏଠି ଛୋଟ ହୋଟେଲଟା ହେଇଛି। ତ ଏଠି ଦେଖନ୍ତୁ, ଏଠି ଆମର ବଡ଼ା ମିଳିଗଲା,
ପାଉ ମିଳିଲାନି।
ବଟ୍ ପାଉ ମିଳିଲାନି। ପୁଣି ଆଉଥରେ ବାହାରୁ କୋଉଠି ଖୋଜିବାକୁ ପଡ଼ିବ ପାଉଟା, ନହେଲେ ଆମ ଘର ବ୍ରେଡ୍ ଅଛି, ଆମେ ଖାଇଦେବା।
All in one.
ହଁ, ଘର ତ ଅଲରେଡ଼ି ଆମର ବ୍ରେଡ୍ ଅଛି ନା। ତ ଏଠି ଚାଲନ୍ତୁ ପୋଡ଼ ପିଇବା। ଚାଲି ଚାଲି ଆକ୍ଚୁଆଲି ଥକିଗଲେ, ତଣ୍ଟି ବି ଶୁଖିଗଲାଣି। ଏବେ ପଇଡ଼ ଗୋଟେ ଗୋଟେ ସମସ୍ତେ ପିଇ ନେବା।
ନା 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 ନା, ମୁଁ ପିଇମିନି, ମୁଁ ପିଇମିନି।
ପେଟ ଥଣ୍ଡା ହବ।
ସେଠି ଖାଇମି ଯେ, ସେଠି ଖାଇମି ଯେ।
ହଁ, ତ ଖା, ଅସୁବିଧା କିସ?
ଏ ମଲେଇ ବାଲା ନିନେ।
मलाई ठीक है, एक मलाई वाला दे दो, बाकी दो पानी वाला, एकदम पानी
ତମ ପିଉଛୁ, ମୁଁ ନିନି।
ଏ ତଥାପି ମୁଁ ପିଉଛି, ନିଅ।
ମୁଁ ଗୋଟେ ସର୍ଟସ୍ ନଉଛି। ଆଁ, ଗୋଟେ ସର୍ଟସ୍ ନଉଛି, ସର୍ଟସ୍ ନଉଛି। ପଇଡ଼ ପିଉଛ ତ?
ପିଅ, ପଇଡ଼ ପିଅ। ଦେ।
ଏଇଟା ବଢ଼ିଆ ମଲେଇଟା ଏଇଟା ହେଇଛି। ଲକି ତାର ହଉଛୁ ପାଣି ବାଲା ପିଇବନି, ସେ ତା ତେଣୁ ମଲାଇ ବାଲାଟା ଖାଇବ।
ନି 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 ନି, ନିଅ।
ଆରେ ବାବା ନା।
ନିଅ।
ଆଉ ନେମି।
ଥ୍ରୀ।
ଆଗା।
ମଲେଇ କେମିତି ହେଇଛି ମଲେଇଟା?
ସେ କଟ ପିସ୍ କରି ଖାଇଲୁନି, ଏକାଥରେ ଖାଉଛି ଦେଖ।
ଲକି, ମଲେଇଟା କେମିତି ହେଇଛି? ପୁରା ଟେଷ୍ଟି ଅଛି ତ?
କାଟି ଖାଇବା ହେଲା।
ଓକେ,